ଶ୍ରୀମନ୍ଦିରରେ ନାବାଳିକାକୁ ଅସଦାଚରଣ ଅଭିଯୋଗ। ସିଂହଦ୍ୱାର ଥାନାରେ ନାବାଳିକାର ପରିବାର ପକ୍ଷରୁ ଅଭିଯୋଗ ପରେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ। ଅଭିଯୁକ୍ତ ପୂଜକ ଅଟକ। ପଞ୍ଚାୟତ ଆସନ ସଂରକ୍ଷଣକୁ ନେଇ ତେଜିଲା ରାଜନୀତି। ବିଜେପି ଓ କଂଗ୍ରେସ କହିଲେ ତାଲିକା ତ୍ରୁଟିପୂର୍ଣ୍ଣ, ବାତିଲ କରିବା ପାଇଁ କଲେ ଦାବି। ବିଜେଡିର ପ୍ରତିକ୍ରିୟା, କାହାକୁ ସୁହାଇଲା ଭଳି ହୋଇନି ସଂରକ୍ଷଣ, କିଛି ଆପତ୍ତି ଅଭିଯୋଗ ଥିଲେ କରାଯିବ ତର୍ଜମା। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଶାହରୁଖ ଖାନଙ୍କ ସମସ୍ତ ବିଜ୍ଞାପନ ପ୍ରସାରଣ ବନ୍ଦ କଲା ବାଇଜୁସ୍। ଏନସିବି ଜେରାରେ ତଥ୍ୟ, ଆର୍ୟନ ଖାନ ସେବନ କରିଥିଲେ ଚରସ, ଅରବାଜ ମର୍ଚାଣ୍ଟ ଜୋତାରେ ରଖିଥିଲେ ନିଶାଦ୍ରବ୍ୟ। ସେପଟେ ଏନସିପି ନେତା ନବାବ ମଲ୍ଲିକଙ୍କ ଅଭିଯୋଗ, ଆର୍ୟନ ନିର୍ଦ୍ଦୋଷ, ବିଜେପି ଲିଙ୍କରେ ଛଡ଼ାଯାଇଛି 3 ଜଣଙ୍କୁ। ଲକ୍ଷ୍ମୀପୁର ଖେରି ହିଂସା ମାମଲା, ୟୁପି କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେଲେ ଆଶିଷ ମିଶ୍ରା। ଦୁର୍ଘଟଣାଗ୍ରସ୍ତ କାରରେ ନଥିବାର ଭିଡିଓ ଏବଂ ସତ୍ୟପାଠ ଦାଖଲ କଲେ ଆଶିଷ ମିଶ୍ରା। ଚାଷୀଙ୍କ ଉପରେ ଚଢ଼ିଥିବା ଫର୍ଚୁନର ଗାଡ଼ି ଡ୍ରାଇଭର ଗିରଫ। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ବିଦ୍ୟା ଭାରତୀ ହିଁ ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଦେଲେ ସୂଚନା। ପାରଳାଖେମୁଣ୍ଡି କୋର୍ଟରେ ଚାର୍ଜସିଟ୍ ଦାଖଲ। ବିଦ୍ୟା ଭାରତୀଙ୍କ ନାଁରେ 285, 304 ଏ ଦଫାରେ 300 ପୃଷ୍ଠାର ଚାର୍ଜସିଟ୍। ପାର୍ବଣରେ ପୋଲିସର କଡ଼ା ନଜର। ଆସନ୍ତା 11 ତାରିଖରୁ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରିବ ପୋଲିସ। ରେଭ୍ ପାର୍ଟି ଉପରେ ରହିବ ନଜର। 9 ମାସରେ ଜବତ ହେଲାଣି 10 କେଜି ବ୍ରାଉନ ସୁଗାର। ଦେବଗଡ଼ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡର ବଣ୍ଟନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ 700 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭର୍ଚୁଆଲରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ତିନିଦିନିଆ ଭାରତ ଗସ୍ତରେ ଡେନମାର୍କ ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକସେନ। ବିଭିନ୍ନ କ୍ଷେତ୍ରରେ ସହଯୋଗ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଲେ ଆଲୋଚନା। ରାଜଘାଟ ଯାଇ ଜାତିର ପିତାଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି।